ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଏ। ପ୍ରଭୁଙ୍କ ନାମରେ ପ୍ରଶଂସା ହଉ। ପ୍ରଭୁ ତାଙ୍କ ବାକ୍ୟ ଦ୍ୱାରା ଆମମାନଙ୍କୁ ଏଇ ଦିନମାନଙ୍କରେ ସେ ଗୁଡ଼ିଏ ବିଷୟ ବୁଝିବା ପାଇଁ ସାହାଯ୍ୟ କରୁଛନ୍ତି। ଆଉ ଈଶ୍ୱରଙ୍କ ବାକ୍ୟ ଆମ ପାଇଁ ଯଥେଷ୍ଟ ଅଟେ। ମନୁଷ୍ୟ ତାର ଜୀବନ କାଳରେ ଯାହା ଯାହା ଜାଣିବା ଦରକାର, ସେ ସକଳ ବିଷୟ ପ୍ରଭୁ ବାଇବଲରେ ଲିପିବଦ୍ଧ କରିଛନ୍ତି। ମୁଁ ପ୍ରଭୁଙ୍କ ପ୍ରଶଂସା କରେ ଯେ ଦିନମାନଙ୍କରେ ସେ ଆମମାନଙ୍କୁ ତାଙ୍କ ବାକ୍ୟ ଦ୍ୱାରା କଥା ହେଉଛନ୍ତି, ପୁଣି ପବିତ୍ର ଆତ୍ମାଙ୍କ ଦ୍ୱାରା ତାଙ୍କ ବାକ୍ୟ ଗୁଡ଼ିକ ବୁଝିବା ପାଇଁ ମଧ୍ୟ ଆମ୍ଭମାନଙ୍କୁ ସାହାଯ୍ୟ କରୁଛନ୍ତି। ଆଜି ଯେଉଁ ପ୍ରସଙ୍ଗରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରଭୁଙ୍କର ବାକ୍ୟ ଉପସ୍ଥାପନ କରିବି, ତାହା ହେଉଛି ମୃତ୍ୟୁର ଆଶୀର୍ବାଦ। ମୃତ୍ୟୁର ଆଶୀର୍ବାଦ। ମୃତ୍ୟୁ ଦ୍ୱାରା ଆମେ କ'ଣ ଆଶୀର୍ବାଦ ପାଇଥାଉ? ମୃତ୍ୟୁ ଦ୍ୱାରା ଆମେ କ'ଣ ଲାଭ ପାଇଥାଉ? ସାଧାରଣତଃ ଆମେ ମୃତ୍ୟୁ ଶବ୍ଦ ଆସିଲେ ଆମେ ଡରିଯାଉ। କେହି ମଧ୍ୟ ଚାହାନ୍ତି ନାହିଁ ମରିବା ପାଇଁ। ଦୁଃଖ ଆସୁ, କଷ୍ଟ ଆସୁ, ସମସ୍ୟା ଆସୁ, ନୈରାଶ୍ୟ ଥାଉ, ଯେତେ କଷ୍ଟ ଥିଲେ ମଧ୍ୟ ସମସ୍ତେ ବଞ୍ଚିବା ପାଇଁ ଚାହାନ୍ତି, କିନ୍ତୁ କେହି ମରିବା ପାଇଁ ଚାହାନ୍ତି ନାହିଁ। କେହି ମରିବା ପାଇଁ ଚାହାନ୍ତି ନାହିଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ତାଙ୍କ ବାକ୍ୟରୁ କେତୋଟି ବିଷୟ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଦୟାକରି ମସ୍ତ ଖୋଲନ୍ତୁ ଆପଣମାନେ ଗୀତ ସଂହିତା 90 ତାର 9 ପଦ ଆଉ 10 ପଦ। ଗୀତ 90 ତାର 9 ଆଉ 10 ମୁଁ ପଢୁଛି। ଏଠାରେ ପ୍ରକାର ଲେଖାଯାଏ, କାରଣ ଆମ୍ଭମାନଙ୍କର ସକଳ ଦିନ ତୁମ୍ଭ କୋପରେ ବହିଯାଏ, କଥିତ କାହାଣୀ ପରି ଆମ୍ଭେମାନେ ଆପଣା ଆପଣା ବର୍ଷ ସମାପ୍ତ କରୁଥାଉ। ଆମ୍ଭମାନଙ୍କ ଆୟୁର ପରିମାଣ 70 ବର୍ଷ ଅବା ବଳ ସକାଶେ 80 ବର୍ଷ ହୁଏ। ତଥାପି ତହିଁର ଗର୍ବ ଓ ପରିଶ୍ରମ ଦୁଃଖ ମାତ୍ର, କାରଣ ତାହା ଶୀଘ୍ର ବହିଯାଏ ଓ ଆମ୍ଭେମାନେ ଉଡ଼ିଯାଉ। ଏଠାରେ ଲେଖାଯାଉଛି ଗୋଟେ ବିଷୟ ଯେ ଆମର ଜୀବନ କଥିତ କାହାଣୀ ପରି, ଗୋଟେ କାହାଣୀ ପରି ଆମ ଜୀବନଟା ସରିଯାଏ। ଲେଖାଯାଉଛି ଆମ୍ଭମାନଙ୍କ ଆୟୁର ପରିମାଣ 70 ବର୍ଷ ଅବା ବଳ ସକାଶୁ 80 ବର୍ଷ ହୁଏ। ତାମାନେ କ'ଣ? ଆମେ 70 ବର୍ଷ ବା 80 ବର୍ଷ ବଞ୍ଚି ପାରୁ, ତଥାପି ତହିଁର ଗର୍ବ ଓ ପରିଶ୍ରମ ଦୁଃଖ ମାତ୍ର। ଯୋଉ 70-80 ବର୍ଷ ଆମେ ବଞ୍ଚୁ, ତହିଁରେ ଆମେ ଅନେକ ବିଷୟ ନେଇ ଗର୍ବ କରିଥାଉ, ପରିଶ୍ରମ କରିଥାଉ, କିନ୍ତୁ ଏହି ଗର୍ବ ଓ ପରିଶ୍ରମ ଦୁଃଖ ମାତ୍ର ଅଟେ। ଏସବୁରେ ଆମକୁ କିଛି ଲାଭ ହୁଏ ନାହିଁ। ଅଳ୍ପ ବୟସ 70 କିମ୍ବା 80 ବର୍ଷ, ଆମେ ଜାଣୁ ମଣିଷକୁ ବଞ୍ଚିବା ପାଇଁ ମରିବା ପାଇଁ ବୟସର କୌଣସି ତାରତମ୍ୟ ନାହିଁ। ଯେକୌଣସି ବୟସରେ ମଧ୍ୟ ଜଣେ ମରିପାରେ, କିନ୍ତୁ ବଳ ସକାଶେ 70 ବା 80 ବର୍ଷ ହେଇପାରେ। ତାହା କ'ଣ ହୁଏ? ଗର୍ବ ଏବଂ ପରିଶ୍ରମରେ ଯାଏ। ଆପଣ ଭାବୁଥିବେ ନାଇଁ, ଆଉ ଟିକେ ଅଧିକ ବର୍ଷ ବଞ୍ଚିଲେ ଭଲ ହୁଅନ୍ତା। ଆମେ ଜଣଙ୍କ ବିଷୟ ଦେଖିବା, ଆଦି ପୁସ୍ତକ 47 ପର୍ବ ତାର 9 ପଦ। ଏଟା ଲେଖାଯାଏ, ଯାକୁବ ଫାରୋଙ୍କୁ କହିଲେ, ମୋହର ପ୍ରବାସ କାଳର ଦିନ 130 ବର୍ଷ, ମୋର ପରମାୟୁର ଦିନ ଅଳ୍ପ ଓ ଆପଦଜନକ, ପୁଣି ମୋହର ପୂର୍ବପୁରୁଷମାନଙ୍କ ପ୍ରବାସକାଳୀନ ଆୟୁର ଦିନ ତୁଲ୍ୟ ନୁହେଁ। ଏଠାରେ ସେ 130 ବର୍ଷ ବଞ୍ଚିଲେ, ଆଉ ସେ କହୁଛନ୍ତି ଫାରୋଙ୍କୁ ସାକ୍ଷାତ କରିବା ସମୟରେ ଯେ ମୋର ପରମାୟୁର ଦିନ ଅଳ୍ପ ଓ ଆପଦଜନକ। ମୁଁ 130 ବର୍ଷ ବଞ୍ଚିଲି ସତ କଥା, କିନ୍ତୁ ମୋର ଏ ଦିନ ଗୁଡାକ ଆପଦରେ ହିଁ ପଳେଇଲା, ଭୟରେ ହିଁ ପଳେଇଲା। ଯଦି ଆପଣ ଯାକୁବଙ୍କ ଜୀବନକୁ ଆପଣ ଧ୍ୟାନ କରି ଦେଖିବେ ପ୍ରିୟ ଭାଇ ଭଉଣୀମାନେ, କେବଳ ଆପଦପୂର୍ଣ୍ଣ ହିଁ ଥିଲା। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ମଣିଷ ଜଗତରେ ଜନ୍ମ ନେଇଛି, ସେ ବଞ୍ଚେ, କିନ୍ତୁ ତାକୁ ମରିବାକୁ ହୁଏ। ଗତ ଦିନମାନଙ୍କରେ ଆମମାନଙ୍କ ପରିବାର ମଧ୍ୟରୁ, ଆମ୍ଭମାନଙ୍କ ବନ୍ଧୁବର୍ଗ ମଧ୍ୟରୁ, ସମାଜରୁ ନିଜ ଲୋକମାନେ ଅନେକ ଚାଲିଗଲେ। କିଏ ବାପାଙ୍କୁ ହରେଇଛି, କିଏ ସ୍ୱାମୀକୁ ହରେଇଛି, କିଏ ନିଜ ପିଲାଙ୍କୁ ହରେଇଛି, ଆତ୍ମୀୟମାନଙ୍କୁ ହରେଇଛୁ। ଏପରିକି ଆମେ ସାନ୍ତ୍ୱନା ପାଇବା ପାଇଁ ମଧ୍ୟ ଆମେ ସକ୍ଷମ ହେଇପାରୁନାହୁଁ। ଆମକୁ କେହି ସାନ୍ତ୍ୱନା ବି ଦେଇପାରୁନାହାନ୍ତି। ଆମେ ବସିକି ଭାବୁଛୁ, ପ୍ରଭୁ କାହିଁକି ଆପଣ ନେଇଗଲେ, କାହିଁକି ଆପଣ ନେଇଗଲେ? ଆମ ଘରେ କେହି ଜନ୍ମ ହେଲେ ଆମେ କେବେ ପଚାରୁନୁ କାହିଁକି ପ୍ରଭୁ ଆପଣ ଦେଲେ ବୋଲିକି। ଆମେ ବହୁତ ଖୁସି ହେଇଯାଉଛୁ, କିନ୍ତୁ ପ୍ରଭୁ ଯେତେବେଳେ ନେଇଯାଆନ୍ତି ଆମେ ପ୍ରଶ୍ନ ପଚାରୁଛୁ, ପ୍ରଭୁ କାହିଁକି ଆପଣ ନେଲେ?
ଅଳ୍ପ ସମୟ ଚିନ୍ତା କରି ଦେଖିବା, ଆମ ପୂର୍ବରୁ ଯେଉଁମାନେ ମୃତ୍ୟୁଭୋଗ କରିଛନ୍ତି ସେମାନଙ୍କ ସମ୍ପର୍କରେ ବାଇବଲ କ'ଣ କହେ, ବାଇବଲ କ'ଣ କୁହେ? ମୁଁ ଆପଣଙ୍କୁ କହୁଥିଲି, ବାଇବଲ ଜଣେ ମନୁଷ୍ୟର ଜୀବନ କାଳରେ ଯାହା ଯାହା ଦରକାର ସମସ୍ତ ବିଷୟ ବାଇବଲରେ ଲେଖା ହେଇଛି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ଏ ମୃତ୍ୟୁର ଆଶୀର୍ବାଦ, ଏ ମୃତ୍ୟୁର ଲାଭ ସମ୍ପର୍କରେ ଧ୍ୟାନ କରିବା ସମୟରେ ଆମେ କେତୋଟି ବିଷୟ ଧ୍ୟାନ କରିବା। ଯିଶାଇୟ ଭାବବାଦୀଙ୍କ ପୁସ୍ତକ ତାର 57 ପର୍ବ ତାର 1 ପଦ, ଯିଶାଇୟ 57:1 ଲେଖାଯାଉଛି, ଧାର୍ମିକ ଲୋକ ବିନଷ୍ଟ ହେଉଅଛି ଓ ସେ ବିଷୟରେ କେହି ମନୋଯୋଗ କରୁନାହିଁ। ପୁଣି ଭକ୍ତ ଲୋକମାନେ ନିଆଯାଉଅଛନ୍ତି, ଧାର୍ମିକମାନେ ଯେ ଆସନ୍ତା ବିପଦରୁ ନିଆଯାଉଅଛନ୍ତି ଏହା କେହି ବିବେଚନା କରୁନାହିଁ। ଏଟା ଲେଖାଯାଉଛି, ଧାର୍ମିକ ଲୋକ ବିନଷ୍ଟ ହେଉଅଛି। ପୃଥିବୀରେ ଯଦି ଧାର୍ମିକ ଲୋକ ଅଧିକ ସମୟ ରହିବ, ସେ ବିନଷ୍ଟ ହେଇଯିବ। ଆପଣ ଅନେକଙ୍କ ଜୀବନକୁ ଦେଖନ୍ତୁ, ଯେଉଁମାନେ ଆଦ୍ୟ ଅବସ୍ଥାରେ ଉତ୍ତମ ପ୍ରାର୍ଥନା ଜୀବନ କାଟିଛନ୍ତି, ସାଧୁ ଜୀବନ କାଟିଛନ୍ତି, ପବିତ୍ର ଜୀବନ କାଟିଛନ୍ତି, ସାକ୍ଷ୍ୟମୟ ଜୀବନ କାଟିଛନ୍ତି, ଅଧିକ ବର୍ଷ ରହିବା ଦ୍ୱାରା ପରବର୍ତ୍ତୀ ସମୟରେ ସେମାନେ ବିନଷ୍ଟ ହେଇଛନ୍ତି। ତେଣୁ ସେ ଲୋକର ମରିବା ଭଲ ସମୟ ପୂର୍ବରୁ ନା ବଞ୍ଚିବା ଭଲ, ସେ ବିଷୟରେ କେହି ମନୋଯୋଗ କରୁନାହିଁ। ପୁଣି ଭକ୍ତ ଲୋକମାନେ ନିଆଯାଉଅଛନ୍ତି, ପ୍ରଭୁ ଭକ୍ତ ଲୋକମାନେ ନିଆଯାଉଅଛନ୍ତି, ଧାର୍ମିକମାନେ ଯେ ଆସନ୍ତା ବିପଦରୁ ନିଆଯାଉଅଛନ୍ତି ଏହା କେହି ବିବେଚନା କରୁନାହିଁ। ମୋର ପ୍ରିୟମାନେ, ଆଗାମୀ ସମୟ ଆହୁରି ଭୟଙ୍କର ସମୟ ଥିବ, ଆଗାମୀ ସମୟ ଆହୁରି କଷ୍ଟଦାୟକ ସମୟ ଥିବ, ଆଉ ପରମେଶ୍ୱର ଧାର୍ମିକମାନଙ୍କୁ ଆସନ୍ତା ବିପଦରୁ ନେଇଯାଉଛନ୍ତି। ମାନେ ପ୍ରଭୁ ଭକ୍ତ ଲୋକମାନେ, ସାଧୁ ଲୋକମାନେ ଯେତେ ଶୀଘ୍ର ଜଗତ ପରିତ୍ୟାଗ କରିଯିବେ ତାହା ସେମାନଙ୍କ ପାଇଁ ଭଲ ଅଟେ। ତାର 2 ପଦ ଦେଖିବେ, ସେ ଶାନ୍ତିରେ ପ୍ରବେଶ କରେ, ସରଳ ପଥଗାମୀମାନେ ପ୍ରତ୍ୟେକ ଆପଣା ଆପଣା ଶଯ୍ୟାରେ ବିଶ୍ରାମ କରନ୍ତି। କି ସୁନ୍ଦର ଲେଖାଯାଉଛି, ସେ ଶାନ୍ତିରେ ପ୍ରବେଶ କରେ। ଏ ଅଶାନ୍ତ ଜଗତ, ଏ ସମସ୍ୟାର ଜଗତ ଠାରୁ ସେ ଆଗକୁ ବଢିଯାଏ। ସେ ସରଳ ଲୋକମାନେ ଆପଣା ଆପଣା ଶଯ୍ୟାରେ ବିଶ୍ରାମ କରନ୍ତି। ତେଣୁ ଖ୍ରୀଷ୍ଟିଆନ ମୃତ୍ୟୁକୁ ମୃତ୍ୟୁ ବୋଲି କୁହେ ନାହିଁ, ମହାନିଦ୍ରା ବୋଲି କୁହେ। ମହାନିଦ୍ରା ପ୍ରାପ୍ତ ବ୍ୟକ୍ତିମାନେ ସେମାନେ ମରି ନାହାନ୍ତି, ମହାନିଦ୍ରା ପ୍ରାପ୍ତ ହୋଇଛନ୍ତି। ଦିନେ ଉଠିବେ, ସମୟ ଆସିବ, ସେମାନେ ଉଠିବେ। କିନ୍ତୁ ବାଇବଲ କ'ଣ କହୁଛି? ଆସନ୍ତା ବିପଦରୁ ସେମାନେ ନିଆଯାଉଅଛନ୍ତି, ଶାନ୍ତିରେ ପ୍ରବେଶ କରୁଅଛନ୍ତି, ଆପଣା ଆପଣା ଶଯ୍ୟାରେ ବିଶ୍ରାମ ନେଉଅଛନ୍ତି। ଆଉ ଧାର୍ମିକ ଲୋକ ଯଦି ଅଧିକ ସମୟ ରୁହେ ଜଗତରେ, ସେ ବିନଷ୍ଟ ହେଇଯିବ। ଚିନ୍ତା କରି ଦେଖନ୍ତୁ, ଧାର୍ମିକ ଲୋକ ଜଗତ ରହିବା ଭଲ ନା ଜଗତ ପରିତ୍ୟାଗ କରିଯିବା ଭଲ? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏ ଦିନମାନଙ୍କରେ ବୁଝିବା ପାଇଁ। ମୃତ୍ୟୁ ତ ନିଶ୍ଚୟ ଘଟିବ, ମୃତ୍ୟୁ ଅବଶ୍ୟ ଘଟିବ, ଏହା ମାନଙ୍କୁ ବୁଝିବା ପାଇଁ ପଡ଼ିବ। ପ୍ରିୟ ଭାଇ ଭଉଣୀମାନେ, ମୃତ୍ୟୁର ଲାଭ ବିଷୟରେ ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ କେତୋଟି ବିଷୟ ରଖୁଛି, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ପରିବାରରେ ଆପଣଙ୍କ ପ୍ରିୟଜନମାନଙ୍କ ମଧ୍ୟରୁ ଅନେକ ଚାଲି ଯାଇଛନ୍ତି, ସତ କଥା, କିନ୍ତୁ ସେମାନେ ବିନଷ୍ଟ ହେଇନାହାନ୍ତି। ମୋର ପ୍ରିୟମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଏହା ବୁଝିବା ପାଇଁ ସେମାନଙ୍କୁ ସାହାଯ୍ୟ କରନ୍ତୁ। ଗୋଟେ ପଦ ଦେଖିବେ, ଯିହିଜିକଲ ତାର 18 ପର୍ବ 23 ପଦ। ଯିହିଜିକଲ 18:23 ଲେଖାଯାଉଛି, ପ୍ରଭୁ ସଦାପ୍ରଭୁ କହନ୍ତି, ଦୁଷ୍ଟର ମରଣରେ କି ଆମ୍ଭର କିଛି ସନ୍ତୋଷ ଅଛି? ବରଂ ସେ ଆପଣା କୁପଥରୁ ଫେରି ବଞ୍ଚୁ, ସେଥିରେ କି ଆମ୍ଭର ସନ୍ତୋଷ ନାହିଁ? ସ୍ପଷ୍ଟ ଲେଖାଯାଉଛି। ପ୍ରଭୁ କ'ଣ କହୁଛନ୍ତି? ଦୁଷ୍ଟର ମରଣରେ କି ଆମ୍ଭର କିଛି ସନ୍ତୋଷ ଅଛି? ଦୁଷ୍ଟମାନେ ଯୋଉ ମରୁଛନ୍ତି, ପ୍ରଭୁ ସନ୍ତୁଷ୍ଟ ନୁହନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ମୃତ୍ୟୁ ଅନିଶ୍ଚିତ କିନ୍ତୁ ସୁନିଶ୍ଚିତ। ମୃତ୍ୟୁ କେତେବେଳେ ବି ଆସିପାରେ, କିନ୍ତୁ ଦୁଷ୍ଟର ମରଣରେ ପ୍ରଭୁ ସନ୍ତୁଷ୍ଟ ନୁହନ୍ତି। ଆଜି ଅନେକ ରାଜାମାନେ ଚାଲିଗଲେଣି, ମନ୍ତ୍ରୀମାନେ ମରୁଛନ୍ତି, ରାଷ୍ଟ୍ରପତି, ବୁଦ୍ଧିଜୀବୀ, ଶିଳ୍ପପତି, ବୈଜ୍ଞାନିକ, ଡକ୍ଟର, IAS, OAS, ଅନେକ ସମ୍ଭ୍ରାନ୍ତ ଲୋକମାନେ ଚାଲି ଯାଉଛନ୍ତି, କିନ୍ତୁ ପ୍ରଭୁଙ୍କୁ ନ ଜାଣିକି ମରୁଛନ୍ତି ଆଉ ପ୍ରଭୁ ସନ୍ତୁଷ୍ଟ ନୁହନ୍ତି। କିନ୍ତୁ ସେ କୁପଥରୁ ଫେରିଲେ ପ୍ରଭୁ ସନ୍ତୁଷ୍ଟ ଅଟନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଜଣେ ବ୍ୟକ୍ତିର ମରଣରେ ପ୍ରଭୁ ସନ୍ତୁଷ୍ଟ ଅଛନ୍ତି ଆଉ ଜଣେ ବ୍ୟକ୍ତିର ମରଣରେ ପ୍ରଭୁ ଅସନ୍ତୁଷ୍ଟ ଅଛନ୍ତି। ଯେଉଁ ବ୍ୟକ୍ତି ପ୍ରଭୁଙ୍କୁ ଜାଣିନାହିଁ, ଯେଉଁ ବ୍ୟକ୍ତି ପ୍ରଭୁଙ୍କର ସତ୍ୟତାକୁ ଜାଣିନାହିଁ, ଉଦ୍ଧାର ପ୍ରାପ୍ତ ହେଇନାହିଁ, ସେ ମରୁଛି ଆଉ ପ୍ରଭୁ ତାର ମରଣରେ ସନ୍ତୁଷ୍ଟ ନୁହନ୍ତି। କିନ୍ତୁ ବାଇବଲ କହୁଛି, ଜଣେ ବ୍ୟକ୍ତିର ମରଣରେ ପ୍ରଭୁ ସନ୍ତୁଷ୍ଟ ଅଛନ୍ତି। ଜଣେ ବ୍ୟକ୍ତି ଯେତେବେଳେ ଚାଲିଯାଏ, ସେତେବେଳେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ସେ ବ୍ୟକ୍ତି କିଏ? ଗୀତ ସଂହିତା 116 ପର୍ବ ତାର 15 ପଦ। ଗୀତ 116 ତାର 15 ଲେଖାଯାଉଛି, ସଦାପ୍ରଭୁଙ୍କ ଦୃଷ୍ଟିରେ ତାହାଙ୍କ ସଦ୍ଭକ୍ତମାନଙ୍କ ମରଣ ବହୁମୂଲ୍ୟ ଅଟେ। ଜଣେ ବ୍ୟକ୍ତିର ମରଣ ବହୁମୂଲ୍ୟ ଅଟେ। କିଏ? ତାହାଙ୍କର ସଦ୍ଭକ୍ତ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଜଣେ ବ୍ୟକ୍ତି ଯେ ମରେ, ତାର ମରଣରେ ପ୍ରଭୁ ସନ୍ତୁଷ୍ଟ ଅଛନ୍ତି। ଜଣେ ବ୍ୟକ୍ତି ଯେ ମରୁଛି, ତାର ମରଣରେ ପ୍ରଭୁ ସନ୍ତୁଷ୍ଟ ନୁହନ୍ତି। ସେ କିଏ? ଦୁଷ୍ଟ, ଯେ ପ୍ରଭୁଙ୍କୁ ଜାଣି ନାହିଁ, ଯେ ପାପରେ ଅଛି, ମନ୍ଦତାରେ ଅଛି, ଅଶୁଚି ଜୀବନ କାଟୁଛି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏଇ ଦିନମାନଙ୍କରେ ବାକ୍ୟର ସତ୍ୟତାକୁ ବୁଝିବା ପାଇଁ। ଏ ଜଗତ ଆପଣଙ୍କର ମୋର ରହିବାର ଚିରଦିନର ସ୍ଥାନ ନୁହଁ। ଆଜି ନହେଲେ କାଲି ଆପଣଙ୍କୁ ମୋତେ ଜଗତ ଛାଡ଼ିବାକୁ ପଡ଼ିବ। ମୃତ୍ୟୁର ଆଶୀର୍ବାଦ ଆମକୁ ବୁଝିବାକୁ ପଡ଼ିବ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇ ପ୍ରସଙ୍ଗରେ ମୁଁ ଆପଣମାନଙ୍କୁ ମୃତ୍ୟୁର ଆଶୀର୍ବାଦ କ'ଣ, ମୃତ୍ୟୁର ଲାଭ କ'ଣ, ତା ମୁଁ ଆପଣମାନଙ୍କୁ କହୁଛି। ଫିଲିପିୟ ମଣ୍ଡଳୀକୁ ଲେଖିବା ସମୟରେ ସାଧୁ ପାଉଲ ଗୋଟେ କଥା କହୁଛନ୍ତି। ଫିଲିପିୟ ତାର 1 ପର୍ବ 21 ପଦରେ ସେ କହୁଛନ୍ତି, କାରଣ ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁ ଭୋଗ ଲାଭଜନକ। ଏଇଟା କେମିତିକା କଥା? ସେ କହୁଛନ୍ତି, ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ପୁଣି ମୃତ୍ୟୁ ଭୋଗ ଲାଭଜନକ। ତାମାନେ ସେ କହିବା ପାଇଁ ଚାହାନ୍ତି, ମୁଁ ଯଦି ବଞ୍ଚିବି ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିବି, ଆଉ ଯଦି ମରିବି ତାହା ମୋ ପାଇଁ ଲାଭର ବିଷୟ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଏଇ ଦିନମାନଙ୍କରେ ବାକ୍ୟର ସତ୍ୟତା ଆମେ ବୁଝିପାରୁଛୁ। ଯଦି ଆମେ ବଞ୍ଚିବା, ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିବା, ପୁଣି ଯଦି ମରିବା, ଏହା ଆମ ପାଇଁ ଲାଭ ଅଟେ। କାରଣ ଏହି ଭ୍ରଷ୍ଟ, ଏ କଳଙ୍କିତ, ଏ ମନ୍ଦ, ଏ ଅସାଧୁ, ଏ ପାପରେ ପରିପୂର୍ଣ୍ଣ ଜଗତ ଆମେ ପରିତ୍ୟାଗ କରିକି ଯାଉଛୁ। ଯୋଉ ଜଗତ ଆମେ ରହିବାର ଯୋଗ୍ୟ ସ୍ଥାନ ନୁହେଁ, ଯୋଉ ଜଗତରେ ବାସ୍ତବରେ ଖ୍ରୀଷ୍ଟ ବିଶ୍ୱାସୀ ରହିପାରୁନାହିଁ, ସେ କଷ୍ଟ ପାଉଛି। ଏ ପ୍ରକାର ଏକ ଦୁଃଖଦର ସ୍ଥାନ, ଏ ପ୍ରକାର ଏକ ସମସ୍ୟାପୂର୍ଣ୍ଣ ସ୍ଥାନରେ ଆମେ ବାସ କରୁଛୁ। ଯେତେ ଶୀଘ୍ର ଏ ଜଗତ ଆମେ ଛାଡ଼ିକି ଯିବା। ଆମେ ପଢିଲୁ ନା, ଧାର୍ମିକ ମାନେ ବିନଷ୍ଟ ହେଉଛନ୍ତି, ସାଧୁମାନେ, ପବିତ୍ର ଲୋକମାନେ, ସାକ୍ଷ୍ୟମୟ ଜୀବନ ଯେଉଁମାନେ କାଟିଥିଲେ, ପ୍ରଭୁଙ୍କ ସେବା ନିମନ୍ତେ ବିନିଯୋଗ ହେଇଥିଲେ, ସେମାନଙ୍କୁ ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ବ୍ୟବହାର କରିଥିଲେ, କିନ୍ତୁ ଅଧିକ ଦିନ ଜଗତ ରହିବା ଦ୍ୱାରା, ଏବେ ପାପପୂର୍ଣ୍ଣ ଜଗତ ରହିବା ଦ୍ୱାରା ସେମାନଙ୍କ ଜୀବନରେ ଅନେକ ପାପ, ଅନେକ କଳଙ୍କିତ କାର୍ଯ୍ୟ କରିଛନ୍ତି। ତେଣୁ ଜଣେ ସାଧୁ ବ୍ୟକ୍ତି ଯେତେ ଶୀଘ୍ର ଜଗତକୁ ପରିତ୍ୟାଗ କରିବ, ଜଣେ ଖ୍ରୀଷ୍ଟିଆନ, ଜଣେ ବିଶ୍ୱାସୀ ଯେତେ ଶୀଘ୍ର ଜଗତକୁ ପରିତ୍ୟାଗ କରିବ, ତା ପାଇଁ ଭଲ ଅଟେ। ଧାର୍ମିକମାନେ ଆସନ୍ତା ବିପଦରୁ ନିଆଯାଉଅଛନ୍ତି। ହେ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଆମ ପୂର୍ବରୁ ଯେଉଁମାନେ ଚାଲି ଯାଇଛନ୍ତି, ସେମାନେ ଭାଗ୍ୟବାନ ଅଟନ୍ତି, କାରଣ ସେମାନେ ଏ ମନ୍ଦ ଜଗତ, ଏ ପାପପୂର୍ଣ୍ଣ ଜଗତରୁ ସେମାନେ ଆଗକୁ ବଢିକି ଅନନ୍ତ ରାଜ୍ୟକୁ ଯାଉଛନ୍ତି। ଆଉ ଯିବା ପୂର୍ବରୁ ସେମାନେ ଅଳ୍ପ ସମୟ ପାଇଁ ସେମାନେ ବିଶ୍ରାମ କରିଛନ୍ତି। ଦିନ ଆସିବ, ଉଠିବେ ସେମାନେ। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଦିନମାନଙ୍କର ଆମମାନଙ୍କୁ ତାଙ୍କ ବାକ୍ୟ ଦ୍ୱାରା ସ୍ପଷ୍ଟ ଭାବରେ ଆମମାନଙ୍କୁ ସେ ବୁଝାଉଛନ୍ତି। ଆସନ୍ତୁ ଆଗକୁ ବଢିବା। ମୃତ୍ୟୁ କିପରି ଆଶୀର୍ବାଦ ହୋଇପାରେ, ମୃତ୍ୟୁ କି ପ୍ରକାର ଆମ ପାଇଁ ଲାଭଜନକ ହୋଇପାରେ, ତାହା ମାନେ ଅଳ୍ପ ସମୟ ଧ୍ୟାନ କରିବା। ଆସନ୍ତୁ ଦେଖିବା ମୃତ୍ୟୁର ପ୍ରଥମ ଆଶୀର୍ବାଦ ବା ମୃତ୍ୟୁର ପ୍ରଥମ ଲାଭ। ଯଦି ଆପଣ ଖୋଲିବେ ମୋ ସହିତ ରୋମୀୟ ତାର 6 ପର୍ବ 7 ପଦ, ଏଠାରେ ପ୍ରକାର ଲେଖାଯାଏ, ଏହା ତ ଆମ୍ଭେମାନେ ଜାଣୁ, କାରଣ ଯେ ମରିଅଛି ସେ ପାପରୁ ମୁକ୍ତ ହୋଇଅଛି। ପ୍ରଥମ ଆଶୀର୍ବାଦ କ'ଣ? ଯେ ମରିଅଛି ସେ ପାପରୁ ମୁକ୍ତ ହୋଇଅଛି। ପ୍ରିୟ ଭାଇ ଭଉଣୀମାନେ, ଆମ୍ଭମାନଙ୍କ ପରିବାର ମଧ୍ୟରୁ ଆମର ଯେଉଁ ପ୍ରିୟଜନମାନେ ଚାଲି ଯାଇଛନ୍ତି, ମୃତ୍ୟୁବରଣ କରିଛନ୍ତି, ସେମାନେ ପାପରୁ ମୁକ୍ତ ହୋଇଛନ୍ତି। କିନ୍ତୁ ଆପଣ ଦେଖନ୍ତୁ ଯେ ବଞ୍ଚିଛନ୍ତି, ଆମ କଥା ଚିନ୍ତା କରିବା, ଆମେ ଯେଉଁମାନେ ବଞ୍ଚିଛୁ, ଆମେ ପ୍ରତିଦିନ ମେଞ୍ଚେ ମେଞ୍ଚେ ପାପ କରୁଛୁ, ପ୍ରତି ମୁହୂର୍ତ୍ତରେ ପାପ କରୁଛୁ। କିନ୍ତୁ ଯେଉଁମାନେ ମୃତ୍ୟୁଭୋଗ କରିଛନ୍ତି, ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ଭାବରେ ଗ୍ରହଣ କରି ପାପ କ୍ଷମା ପାଇ ପାପରୁ ପୃଥକ ରହି ଯେଉଁମାନେ ମରିଛନ୍ତି, ସେମାନେ ପାପରୁ ମୁକ୍ତ ହୋଇଯାଇଛନ୍ତି, ଆଉ ପାପ କରିପାରିବେ ନାହିଁ ସେମାନେ। କି ସୌଭାଗ୍ୟ ସେମାନଙ୍କର! ଏହା ହେଉଛି ପ୍ରଥମ ଲାଭ। ଯଦି ସେମାନେ ଅଧିକ ସମୟ ରହିବେ ଜଗତରେ, ଆହୁରି ପାପ କରିବେ, ଆହୁରି ମନ୍ଦତାର ଆସକ୍ତ ହେବେ, ଆଉ ସେ ପାପ କରିପାରେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏହା ହେଉଛି ପ୍ରଥମ ଲାଭ। ଚିନ୍ତା କରି ଦେଖନ୍ତୁ, ଯେଉଁମାନେ ଆପଣଙ୍କ ପରିବାରରୁ ପ୍ରଭୁଙ୍କୁ ଜାଣିଛନ୍ତି, ପ୍ରାର୍ଥନା ଜୀବନ କାଟିଛନ୍ତି, ପ୍ରଭୁ ଭୟ ଜୀବନ କାଟିଛନ୍ତି, ଆଉ ସେମାନେ ଚାଲି ଯାଇଛନ୍ତି, କିନ୍ତୁ ଆପଣ ଯିଏ ରହିଛନ୍ତି, ଆମେ ଯେଉଁ ରହିଛୁ ଆମମାନେ, ଆମ ଅବସ୍ଥା କ'ଣ? ପାପ କରିବାର ସମ୍ଭାବନା ଅଛି, ପାପରେ ପତିତ ହେବାର ସମ୍ଭାବନା ଅଛି, ଅବାଟରେ ଯିବାର ସମ୍ଭାବନା ଅଛି, ଗୁପ୍ତ ପାପ ରହିବାର ସମ୍ଭାବନା ଅଛି। କିନ୍ତୁ ଯିଏ ମରିଛି ସେ ପାପରୁ ମୁକ୍ତ ହୋଇଯାଇଛି। ଏହା ତାଙ୍କ ପାଇଁ ଗୋଟେ ଆଶୀର୍ବାଦ ଅଟେ ପ୍ରିୟମାନେ, ଏହା ତାଙ୍କ ପାଇଁ ଗୋଟେ ଲାଭ ଅଟେ।
ସେଇଥିପାଇଁ ସାଧୁ ପାଉଲ କହୁଛନ୍ତି, ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ ଆଉ ମୃତ୍ୟୁ ଭୋଗ ଲାଭଜନକ ଅଟେ। ଆମେ ଯେବେ ମରିଯିବା, ଆମେ ପାପରୁ ମୁକ୍ତ ହେଇଯିବା, ଆଉ ପାପ କରିପାରିବା ନାହିଁ। ଏହା ହେଉଛି ପ୍ରଥମ ଲାଭ। ମୋର ପ୍ରିୟମାନେ, ଆପଣ କେବେ ଚିନ୍ତା କରିଛନ୍ତି? ଆପଣଙ୍କ ଘରେ ଯେଉଁମାନେ ଚାଲି ଯାଇଛନ୍ତି, ସେମାନେ ଆଉ ପାପ କରିପାରୁନାହାନ୍ତି। କିନ୍ତୁ ଆପଣ ଆଉ ମୁଁ, ଆମେ ଯେଉଁମାନେ ରହିଛୁ, ଆମେ ପ୍ରତିଦିନ କିଛି ନା କିଛି ଭୁଲ କରିଥାଉଛୁ, କିଛି ନା କିଛି ପାପ ଆମେ କରିଥାଉଛୁ। ତ ଏହା ହେଉଛି ପ୍ରଥମ ଲାଭ। ଆଉ ଦ୍ୱିତୀୟ ଲାଭ ଦେଖିବେ ରୋମୀୟ ତାର 8 ପର୍ବ 22 ଏବଂ 23 ପଦ। ରୋମୀୟ 8:22 ଏବଂ 23 ମୁଁ ପଢୁଛି। କାରଣ ସମସ୍ତ ସୃଷ୍ଟି ଯେ ଆଜି ପର୍ଯ୍ୟନ୍ତ ଏକ ସଙ୍ଗରେ ଆର୍ତ୍ତନାଦ କରୁଅଛି ଓ ପ୍ରସବ ବେଦନାରେ ବ୍ୟଥିତ ହେଉଅଛି, ଏହା ତ ଆମ୍ଭେମାନେ ଜାଣୁ। ଆଉ କେବଳ ତାହା ନୁହେଁ, କିନ୍ତୁ ପ୍ରଥମ ଫଳସ୍ୱରୂପ ଆତ୍ମାଙ୍କୁ ପାଇଅଛୁ ଯେ ଆମ୍ଭେମାନେ ନିଜେ ନିଜେ ମଧ୍ୟ ପୁତ୍ରତ୍ୱ ଅର୍ଥାତ୍ ଆପଣା ଆପଣା ଶରୀରର ମୁକ୍ତି ନିମନ୍ତେ ଅପେକ୍ଷା କରୁ କରୁ ଆପଣା ଆପଣା ଅନ୍ତରରେ ଆର୍ତ୍ତନାଦ କରୁଅଛୁ। ମୋର ପ୍ରିୟମାନେ, ଆମେ ଯେଉଁ ଶରୀରରେ ବାସ କରୁଛୁ, ଏବେ ପୁତ୍ରତ୍ୱର ଆତ୍ମା ତ ପାଇଛୁ, କିନ୍ତୁ ଆମର ଶରୀରରେ ଅନେକ କଷ୍ଟ ପାଉଛୁ, ଅନେକ ଯନ୍ତ୍ରଣା ପାଉଛୁ। ଆଉ ଏ ଶରୀରର ମୁକ୍ତିର ଅପେକ୍ଷାରେ ଆମେ ରହିଛୁ। ଦିନ ଆସିବ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେବେ ଆସିବେ, ଏ ଶରୀରର ଯନ୍ତ୍ରଣା ଆମେ ସମ୍ପୂର୍ଣ୍ଣ ଭାବରେ ଉଦ୍ଧାର ପାଇଯିବୁ। କିନ୍ତୁ ଯେ ମରିଛି, ସେ ଶରୀରର କଷ୍ଟରୁ ମଧ୍ୟ ଉଦ୍ଧାର ପାଇଯାଇଛି, ଆଉ ତାଙ୍କ ଜୀବନରେ ସେ ଶରୀରର କଷ୍ଟ ଆସିବ ନାହିଁ। ଏହା ହେଉଛି ଦ୍ୱିତୀୟ ଲାଭ। ସାଧୁ ପାଉଲ କହୁଛନ୍ତି ରୋମୀୟ ତାର 7 ପର୍ବ 24 ପଦରେ, ହାୟ ଦୁର୍ଭାଗ୍ୟ ମନୁଷ୍ୟ ଯେ ମୁଁ, ମୋତେ ଏହି ମୃତ୍ୟୁର ଶରୀରରୁ କିଏ ଉଦ୍ଧାର କରିବ? ଏ ଶରୀରରେ ଏବେ ପର୍ଯ୍ୟନ୍ତ କଷ୍ଟ ଅଛି, ଗୋଟେ ବେଦନା ଅଛି, ଗୋଟେ ଯନ୍ତ୍ରଣା ଅଛି। ସାଧୁ ପାଉଲ ବି କହୁଛନ୍ତି ନା, ମୁଁ ପ୍ରାର୍ଥନା କଲି, କିନ୍ତୁ ପ୍ରଭୁ ମୋତେ କହିଲେ ମୋର ଅନୁଗ୍ରହ ତୋ ପାଇଁ ଯଥେଷ୍ଟ। ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ମୃତ୍ୟୁ ଭୋଗ କରିଛନ୍ତି, ସେମାନେ ପାପରୁ ତ ମୁକ୍ତ ହୋଇଯାଇଛନ୍ତି, କଷ୍ଟରୁ ମଧ୍ୟ ମୁକ୍ତ ହୋଇଯାଇଛନ୍ତି। ଏବେ ଆଉ କଷ୍ଟ ପାଉନାହାନ୍ତି। ସେମାନେ ଯେଉଁ କିଡନୀ ପ୍ରୋବ୍ଲେମରେ କଷ୍ଟ ପାଉଥିଲେ, ହାର୍ଟ ପ୍ରୋବ୍ଲେମରେ କଷ୍ଟ ପାଉଥିଲେ, ଲିଭର ସିରୋସିସ୍ ହେଇଯାଇଥିଲା, ଜଣ୍ଡିସରେ କଷ୍ଟ ପାଉଥିଲେ, ଅନେକ କଷ୍ଟ ସେମାନେ ପାଉଥିଲେ। ଆମେ ଭାବୁଥିଲୁ କ'ଣ, କଷ୍ଟ ପାଆନ୍ତୁ ପଛେ ରହିଥାନ୍ତୁ, ମୋ ବାପା ରହିଥାନ୍ତୁ, ମୋ ମା ରହିଥାନ୍ତୁ, ମୋ ସ୍ୱାମୀ ସ୍ତ୍ରୀ ରହିଥାନ୍ତୁ, ମୋ ପିଲାମାନେ କଷ୍ଟ ହେଲେ ବି ରହିଥାନ୍ତୁ। କିନ୍ତୁ ବାଇବଲର ପରମେଶ୍ୱର ସେମାନଙ୍କୁ କଷ୍ଟରୁ ମୁକ୍ତ କରିଦେଇଛନ୍ତି। ଆଉ ପେଇନ୍ ନାହିଁ। ସେମାନେ ପାପ ତ କରିପାରିବେ ନାହିଁ, ଆଉ ପେଇନ୍ ମଧ୍ୟ ସେମାନଙ୍କର ନାହିଁ। ସବୁ ଶାରୀରିକ ଯନ୍ତ୍ରଣାରୁ ମୁକ୍ତ ପାଇଯାଇଛନ୍ତି। ଦିନେ ସେମାନେ ଉଠିବେ, ଯେତେବେଳେ ପ୍ରଭୁଙ୍କ ରାଜ୍ୟରେ ଯିବେ, ସେଠି ଆଉ କଷ୍ଟ ନଥିବ। ସେମାନେ ଯେଉଁ କିଡନୀ ପ୍ରୋବ୍ଲେମରେ ମରିଛନ୍ତି, ହାର୍ଟ ପ୍ରୋବ୍ଲେମରେ ମରିଛନ୍ତି, ବିଭିନ୍ନ ଶାରୀରିକ କଷ୍ଟ ମଧ୍ୟରେ ରୋଗରେ ମରିଛନ୍ତି, ଯେତେବେଳେ ସେମାନେ ପୁନରୁତ୍ଥିତ ଶରୀର ପାଇବେ, ସେମାନଙ୍କ ଶରୀରରେ ସେଇ ଯନ୍ତ୍ରଣା ଆଉ ନଥିବ। କିନ୍ତୁ ବର୍ତ୍ତମାନ ମୃତ୍ୟୁର ଲାଭ କ'ଣ? ସେମାନେ ସେ କଷ୍ଟରୁ ଉଦ୍ଧାର ପାଇଯାଇଛନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ପ୍ରଶଂସା ହଉ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଏହା ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆମେ ଅନେକ ଏବେ ପର୍ଯ୍ୟନ୍ତ ଦୁଃଖ କରୁଛୁ, ଅଭିମାନ କରୁଛୁ, ପ୍ରଭୁ କାହିଁକି ଆପଣ ନେଇଗଲେ ରାଜା, ମୋ ବାପାଙ୍କୁ କାହିଁକି ଆପଣ ନେଇଗଲେ, ମୋ ମାଙ୍କୁ ଆପଣ କାହିଁକି ନେଇଗଲେ, ମୋ ସ୍ତ୍ରୀଙ୍କୁ, ମୋ ସ୍ୱାମୀଙ୍କୁ ଆପଣ କାହିଁକି ନେଇଗଲେ ପ୍ରଭୁ ବୋଲି ଆମେ ପ୍ରଶ୍ନ କରୁଛୁ। କିନ୍ତୁ ଆଜି ଆମେ ବୁଝିପାରିବା ଦରକାର ଯେ ମୃତ୍ୟୁ ସେମାନଙ୍କ ପାଇଁ ଲାଭଜନକ ଅଟେ। ମୃତ୍ୟୁ ଖ୍ରୀଷ୍ଟ ବିଶ୍ୱାସୀ ନିମନ୍ତେ ଗୋଟେ ଆଶୀର୍ବାଦଜନକ ଅଟେ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ତୃତୀୟ ଆଶୀର୍ବାଦ ମୃତ୍ୟୁର, ତାହା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରକାଶିତ ବାକ୍ୟ ତାର 14 ପର୍ବ 13 ପଦ, ଏଠା ସ୍ପଷ୍ଟ ଭାବରେ ଲେଖାଯାଏ, ପୁଣି ମୁଁ ସ୍ୱର୍ଗରୁ ଏହି ବାଣୀ ଶୁଣିଲି, ଲେଖ, ଯେଉଁମାନେ ଏଣିକି ପ୍ରଭୁଙ୍କ ଠାରେ ଥାଇ ମରନ୍ତି ସେମାନେ ଧନ୍ୟ। ହଁ, ଆତ୍ମା କହୁଅଛନ୍ତି, ସେମାନେ ଆପଣା ଆପଣା ପରିଶ୍ରମରୁ ବିଶ୍ରାମ ପ୍ରାପ୍ତ ହେବେ, କାରଣ ସେମାନଙ୍କ କର୍ମ ସେମାନଙ୍କର ଅନୁବର୍ତ୍ତୀ ହେବ। ଏହା ହେଉଛି ତୃତୀୟ ଆଶୀର୍ବାଦ। କ'ଣ? ଯେଉଁମାନେ ପ୍ରଭୁଙ୍କ ଠାରେ ଥାଇ ମରନ୍ତି। ଏହା ସବୁଠାରୁ ବଡ଼ ବିଷୟ। ମରିବା ତ ମରିବା, ପ୍ରଭୁଙ୍କ ଠାରେ ଥାଇ ମରିବା ନା ପ୍ରଭୁଙ୍କ ବିନା ମରିବା? ପାପରେ ମରିବା ନା ପାପ ବିନା ମରିବା? ପାପ ଯୁକ୍ତ ମରଣ ନା ପାପ ମୁକ୍ତ ମରଣ? ଏଠାରେ ଆମେ ଦେଖୁଛୁ, ଏଣିକି ଯେଉଁମାନେ ପ୍ରଭୁଙ୍କ ଠାରେ ଥାଇ ମରନ୍ତି ସେମାନେ ଧନ୍ୟ, ସେମାନେ ହିଁ ବ୍ଲେସେଡ, ସେମାନେ ହିଁ ଆଶୀର୍ବାଦ ପ୍ରାପ୍ତ ଲୋକ, ଯେଉଁମାନେ ପ୍ରଭୁଙ୍କ ଠାରେ ଥାଇ ମରନ୍ତି। ଆପଣ ବି ମରିବେ, ମୁଁ ବି ମରିବୁ, କିନ୍ତୁ ପାପ ସହିତ ମରିବୁ ନା ପାପ ବିନା ମରିବୁ, ତାହା ଚିନ୍ତା କରିବା ଦରକାର। ଆଶୀର୍ବାଦ କ'ଣ ମୋର ପ୍ରିୟମାନେ? ସେମାନେ ପ୍ରଭୁଙ୍କ ଠାରେ ଥାଇ ମରନ୍ତି, ସେମାନେ ଧନ୍ୟ। ଆତ୍ମା କହୁଅଛନ୍ତି, ସେମାନେ ଆପଣା ଆପଣା ପରିଶ୍ରମରୁ ବିଶ୍ରାମ ପ୍ରାପ୍ତ ହେବେ। ଦେଖନ୍ତୁ, ଯେଉଁମାନେ ମରିଛନ୍ତି ସେମାନେ ପରିଶ୍ରମରୁ ମୁକ୍ତ ହୋଇଛନ୍ତି।
ଆଉ ପରିଶ୍ରମ ନାହିଁ, ଆଉ ଷ୍ଟ୍ରେନ୍ ନାହିଁ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୃତ୍ୟୁର ଲାଭ ଦେଖନ୍ତୁ, ସେମାନେ କେତେ କଷ୍ଟ ପାଉଥିଲେ, ପରିଶ୍ରମ କରୁଥିଲେ। ଜଣେ ଖ୍ରୀଷ୍ଟ ବିଶ୍ୱାସୀ ଯେତେବେଳେ ମରିଯାଏ, ସେ ପରିଶ୍ରମରୁ ମଧ୍ୟ ବିଶ୍ରାମ ପାଏ। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହୁଏ। ଏହା ବୁଝିବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। ଏହା ତୃତୀୟ ଲାଭ ଅଟେ। ମରିବା ତ ମରିବା ପ୍ରିୟମାନେ। ସେଦିନ ଦେଖନ୍ତୁ, କ୍ରୁଶର ସେଇ ଚୋରଟି ଯେ ଯୀଶୁଙ୍କୁ ପ୍ରଭୁ ବୋଲି ମାନିଲା, ନିଶ୍ଚିତ ଭାବରେ ତାର ମୃତ ଶରୀରକୁ ସେ ବୃହତ ଗର୍ତ୍ତ ମଧ୍ୟରେ ପକାଇ ଦିଆଗଲା, କିନ୍ତୁ ତାର ଆତ୍ମା ପାରଦେଶରେ ପ୍ରବେଶ କରିଛି। ଯେ ଆମେ ଦେଖୁଛୁ, ପ୍ରଭୁ ଯୀଶୁ କହୁଛନ୍ତି, ଆଜି ତୁମେ ମୋ ସହିତ ପାରଦେଶରେ ଉପସ୍ଥିତ ହେବ। ସେ କଷ୍ଟ ପାଇଲା ଶରୀରରେ ଏବଂ ତାର ଶରୀର ମଧ୍ୟ ସେଇ ଜେରୁସାଲମର ବାହାରେ ଯେଉଁ ବୃହତ ଗର୍ତ୍ତ ଥିଲା, ସେ ଗର୍ତ୍ତରେ ଫୋପାଡ଼ି ଦିଆଯାଉଥିଲା ଦସ୍ୟୁମାନଙ୍କର ଶରୀରକୁ, କିନ୍ତୁ ତାର ଆତ୍ମା ରକ୍ଷା ପାଇଗଲା। ମୁଁ କହିବା ପାଇଁ ଚାହେଁ ଯେ ମରିଛି, ସେ କଷ୍ଟରୁ ଉଦ୍ଧାର ପାଇଛି, ଦୁଃଖରୁ ଉଦ୍ଧାର ପାଇଛି, ଆଉ ତା ପାଇଁ ମୃତ୍ୟୁ ନାହିଁ। ମୃତ୍ୟୁ ପରେ ଆଉ ମୃତ୍ୟୁ ନାହିଁ। ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପାଇଁ ଅନନ୍ତ ଜୀବନ ହିଁ ରହିଛି। ତେଣୁ ଏଇ ପ୍ରଥମ ମୃତ୍ୟୁ ଯାହା ସେମାନେ ମୃତ୍ୟୁ ଭୋଗ କରିଛନ୍ତି, ତା ଲାଭଜନକ ଅଟେ। ମୁଁ କହୁଥିଲି ଆପଣମାନଙ୍କ, ପ୍ରଥମ ଲାଭ ପାପରୁ ମୁକ୍ତ, ଦ୍ୱିତୀୟ ଲାଭ କଷ୍ଟରୁ ମୁକ୍ତ, ତୃତୀୟ ଲାଭ ପରିଶ୍ରମରୁ ମୁକ୍ତ। ଆଉ କୌଣସି ପରିଶ୍ରମ ନାହିଁ ସେମାନଙ୍କ ପାଇଁ। ପ୍ରଭୁଙ୍କ ନାମର ଗୌରବ ହଉ। ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ ଯେ ଆମର ପ୍ରିୟଜନମାନଙ୍କୁ ଯେଉଁମାନଙ୍କୁ ଆମେ ହରେଇଛୁ, ଆମେ ଦୁଃଖରେ କାଳ ନ କାଟୁ, ଦୁଃଖରେ କାଳ ନ କାଟୁ, କାରଣ ସେମାନେ ପ୍ରଭୁଙ୍କ ରାଜ୍ୟକୁ ଯାଇଛନ୍ତି, ପ୍ରଭୁଙ୍କ ରାଜ୍ୟରେ ଗୃହୀତ ହେଇଛନ୍ତି। ଏହା ଏକ ବଡ଼ ଆଶୀର୍ବାଦର ବିଷୟ ଅଟେ। ଯଦି ଆପଣ ଦେଖିବେ ଚତୁର୍ଥ ଲାଭ, ଚତୁର୍ଥ ଆଶୀର୍ବାଦ କ'ଣ ମୃତ୍ୟୁର? ପ୍ରଥମ ଥେସଲନୀକୀୟ ତାର 4 ପର୍ବ ତାର 17 ପଦ ଲେଖାଯାଉଛି ଏଠି, ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ। ଏହା ଚତୁର୍ଥ ଲାଭ ଅଟେ ଯେ ମୃତ୍ୟୁ ପରେ ଆମ୍ଭେମାନେ ଆପଣା ଆପଣା ପ୍ରିୟଜନମାନଙ୍କ ସହିତ ପୁନର୍ମିଳିତ ହେଇପାରିବା, ସେମାନେ ସହିତ ରହିପାରିବା। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇକି ମରିଛନ୍ତି ଆଉ ଆମେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇକି ବଞ୍ଚୁଛୁ, ତୁରୀ ଶବ୍ଦ ହେଲା ପରେ ଯୋଉ ମେଘମାଳାକୁ ନୀତ ହେବା, ଆମର ପ୍ରିୟଜନମାନଙ୍କ ସହିତ ଆମେମାନେ ସଦାକାଳ ରହିବା, ପୁନର୍ମିଳିତ ହେଇପାରିବା। ଏହା ଏକ ଆଶୀର୍ବାଦ ଅଟେ। ମୋର ପ୍ରିୟମାନେ, ଅଣଖ୍ରୀଷ୍ଟିଆନ ମାନଙ୍କ ପାଇଁ, ଯେଉଁମାନେ ପ୍ରଭୁଙ୍କୁ ଜାଣନ୍ତି ନାହିଁ, ଉଦ୍ଧାର ପ୍ରାପ୍ତ ହେଇନାହାନ୍ତି, ସେମାନଙ୍କ ପାଇଁ ତ ଦୁଃଖ ହିଁ ଦୁଃଖ ରହିଛି, କଷ୍ଟ ହିଁ କଷ୍ଟ ରହିଛି। କିନ୍ତୁ ଖ୍ରୀଷ୍ଟ ବିଶ୍ୱାସୀ ମାନେ, ଆପଣମାନେ ମନେ ରଖିଥାନ୍ତୁ, ଯେଉଁ ପ୍ରିୟଜନମାନଙ୍କୁ ଆପଣମାନେ ହରେଇଛନ୍ତି, ପୁଣି ଥରେ ସାକ୍ଷାତ କରିବାର ସମ୍ଭାବନା ରହିଛି। ଏହା କି ଆଶ୍ଚର୍ଯ୍ୟର ବିଷୟ ଅଟେ! ଗୋଟେ ଗୌରବଯୁକ୍ତ ଶରୀରରେ, ଯେଉଁଠାରେ ରୋଗ ନାହିଁ, କଷ୍ଟ ନାହିଁ, ଅଶ୍ରୁ ନାହିଁ, ସେଦିନ ବିଳାପ ନାହିଁ, କ୍ରନ୍ଦନ ନାହିଁ, ଏ ପ୍ରକାର ଏକ ଆଶୀର୍ବାଦ ଯୁକ୍ତ ସ୍ଥାନରେ ଆପଣା ପ୍ରିୟଜନମାନଙ୍କୁ ଆମେ ପୁଣି ଥରେ ସାକ୍ଷାତ କରିପାରିବା, ପୁନର୍ମିଳିତ ହେଇପାରିବା। ଏହା ଚତୁର୍ଥ ଆଶୀର୍ବାଦ ଅଟେ। ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏ ସକଳ ବିଷୟ ବୁଝିବା ପାଇଁ ଯେ ଖ୍ରୀଷ୍ଟିଆନ ଯେବେ ମରିଯାଏ, କିଛି ସରିଯାଏ ନାହିଁ। ସେ ମହାନିଦ୍ରା ପ୍ରାପ୍ତ ହୋଇଛି, ସେ ପୁଣି ଉଠିବେ, ପୁଣି ତାଙ୍କ ସହିତ ଆମେ ଦିନେ ସାକ୍ଷାତ କରିବୁ। ଆମର ବାପାଙ୍କ ସହିତ, ଆମ ଜେଜେଙ୍କ ସହିତ, ଆମ ଆଣ୍ଟିଙ୍କ ସହିତ, ସ୍ତ୍ରୀଙ୍କ ସହିତ, ସ୍ୱାମୀ, ପୁଅ, ଝିଅ ଯେଉଁମାନେ ବି ଚାଲି ଯାଇଛନ୍ତି, ସେମାନଙ୍କ ସହିତ ପୁନର୍ମିଳିତ ହେବାର ସମ୍ଭାବନା ଅଛି। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇକି ମରିଛନ୍ତି, ସେମାନଙ୍କୁ ଆମେ ସାକ୍ଷାତ କରିବା। ତେଣୁ ଆପଣମାନେ ମଧ୍ୟ ଖ୍ରୀଷ୍ଟଙ୍କ ଠାରେ ଥାଇ ବଞ୍ଚନ୍ତୁ, କାରଣ ତୁରି ଶବ୍ଦ ହେବା କ୍ଷଣି ଆମେ ମେଘମାଳାକୁ ନୀତ ହେବୁ। ଯଦି ବିଳମ୍ବ ହୁଏ, ଆମେମାନେ ମଧ୍ୟ ମହାନିଦ୍ରା ପ୍ରାପ୍ତ ହେଇପାରିବା। ଆମ ପାଇଁ ମଧ୍ୟ ମୃତ୍ୟୁ ଅପେକ୍ଷା କରୁଛି। ଯଦି ଯୀଶୁଙ୍କର ଆଗମନ ଏଇ ଦିନମାନଙ୍କର ହୁଏ ତ ଭଲ କଥା, ନଚେତ ଆପଣଙ୍କୁ ଆଉ ମତେ ମଧ୍ୟ ବିଭିନ୍ନ ରୋଗରେ ମରିବା ପାଇଁ ପଡ଼ିବ, କଷ୍ଟରେ ମରିବା ପାଇଁ ପଡ଼ିବ, ବିଭିନ୍ନ ଯନ୍ତ୍ରଣା ଦେଇ ମରିବା ପାଇଁ ପଡ଼ିବ। କିନ୍ତୁ ଆଶୀର୍ବାଦ କ'ଣ? ଖ୍ରୀଷ୍ଟଙ୍କ ଠାରେ ଥାଇ ମରିବା ଦ୍ୱାରା ଆମେ ପୁଣି ଥରେ ଆପଣା ପ୍ରିୟଜନମାନଙ୍କୁ ସାକ୍ଷାତ କରିପାରିବା। ହାଲେଲୁୟା! କି ଗୌରବଯୁକ୍ତ ସମୟ ଅଟେ ପ୍ରିୟମାନେ ତାହା। ଏଇ ଭରସା ଖ୍ରୀଷ୍ଟିଆନର ରହିଛି, ଏଇ ଆଶୀର୍ବାଦ ଯୁକ୍ତ ଭରସା ରହିଛି। ତେଣୁ ମୃତ୍ୟୁ ଆମ ପାଇଁ ଲାଭଜନକ ଅଟେ, ଆମ ପାଇଁ ଆଶୀର୍ବାଦ ଯୁକ୍ତ ଅଟେ। ପ୍ରଭୁଙ୍କ ନାମର ସ୍ତୁତି ହେଉ। ଆସନ୍ତୁ, ମୃତ୍ୟୁର ପଞ୍ଚମ ଆଶୀର୍ବାଦ, ମୃତ୍ୟୁର ପଞ୍ଚମ ଲାଭ କ'ଣ ତା ମାନେ ଦେଖିବା। ଲୂକ ତାର 16 ପର୍ବ ତାର 9 ପଦ। ଲୂକ 16 ତାର 9ରେ ଲେଖାଯାଏ, ମୁଁ ମଧ୍ୟ ତୁମମାନଙ୍କୁ କହୁଅଛି, ଅଧର୍ମ ଧନରେ ଆପଣା ଆପଣା ନିମନ୍ତେ ବନ୍ଧୁ ଲାଭ କର, ଯେପରି ତାହା ଶେଷ ହେଲେ ସେମାନେ ତୁମ୍ଭମାନଙ୍କୁ ନିତ୍ୟସ୍ଥାୟୀ ବାସସ୍ଥାନରେ ଗ୍ରହଣ କରିବେ। ଏଠୁ ଆମେ ଜାଣିପାରୁଛୁ ଯେ ଯେ ମରିଛି ସେ ତାର ନିତ୍ୟସ୍ଥାୟୀ ବାସସ୍ଥାନକୁ ଯିବା ପାଇଁ ବାହାର ହୋଇଛି ସେ। ଏଠି ଆମେ ମନପସନ୍ଦର ଘର ବନେଇଲେ, ଘରକୁ ଡେକୋରେଟ କଲେ, ଘର ସାମ୍ନାରେ ନାମ ଫଳକ ଲଗେଇଲେ, ଏଇଟା ମୋର ପରମାନେଣ୍ଟ ଆଡ୍ରେସ ବୋଲି କହିଲେ ମଧ୍ୟ ଆମକୁ ନିଜ ଘର ଛାଡ଼ି ଯିବାକୁ ହବ। ଆପଣ ନିଜ ଘରେ ଥାଆନ୍ତୁ ବା ଭଡ଼ା ଘରେ ଥାଆନ୍ତୁ, ଆପଣ ବଡ଼ ବାଙ୍ଗାଲୋରରେ ରୁହନ୍ତୁ ବା ସାଧାରଣ କୁଟୀରରେ ରୁହନ୍ତୁ, ଆପଣଙ୍କୁ ଛାଡ଼ି ଯିବାକୁ ପଡ଼ିବ। କିନ୍ତୁ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇକି ମରିଛନ୍ତି, ତାଙ୍କର ଲାଭ କ'ଣ? ସେମାନଙ୍କ ନିତ୍ୟସ୍ଥାୟୀ ବାସସ୍ଥାନକୁ ସେମାନେ ଯିବେ। ସେମାନଙ୍କ ପାଇଁ ଗୋଟେ ନିତ୍ୟସ୍ଥାୟୀ ବାସସ୍ଥାନ ରହିଛି। ପ୍ରିୟ ବନ୍ଧୁ, ଆପଣଙ୍କର ପ୍ରିୟଜନମାନେ ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇକି ମରିଛନ୍ତି, ସେମାନେ ଆପଣା ଆପଣା ନିତ୍ୟସ୍ଥାୟୀ ବାସସ୍ଥାନରେ ଦିନେ ଗୃହୀତ ହେବେ। ଯଦି ଆପଣ ଦେଖିବେ ଏବ୍ରୀ ତାର 11 ପର୍ବ 10 ପଦ, ଏବ୍ରୀ 11:10 ଲେଖାଯାଉଛି ଏଠାରେ, କାରଣ ଯେଉଁ ନଗର ଭିତ୍ତିମୂଳ ବିଶିଷ୍ଟ, ପୁଣି ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର, ସେ ତହିଁର ଅପେକ୍ଷାରେ ଥିଲେ। ଏଟା ଲେଖାଯାଉଛି ମୋର ପ୍ରିୟମାନେ, ଅବ୍ରାହମ କଣ କଲେ? ସେ ତମ୍ବୁରେ ହିଁ ବାସ କଲେ। ଆପଣା ପୈତୃକ ଗୃହ ନଗର ସବୁ ପରିତ୍ୟାଗ କରି ଆସିଲେ, ସେ ତାଙ୍କର ପ୍ରବାସ କାଳ କେବଳ ତମ୍ବୁରେ ହିଁ କାଟିଲେ ବୋଲି ତା ପୂର୍ବବର୍ତ୍ତୀ ପଦରେ ଲେଖାଯାଏ। କାରଣ ସେ ଅପେକ୍ଷା କରୁଥିଲେ ଯେଉଁ ନଗର ଭିତ୍ତିମୂଳ ବିଶିଷ୍ଟ ଓ ଯାହାର ଶିଳ୍ପୀ ଓ ନିର୍ମାତା ସ୍ୱୟଂ ଈଶ୍ୱର, ସେ ତହିଁର ଅପେକ୍ଷାରେ ଥିଲେ। ମୋର ପ୍ରିୟମାନେ, ସେଇ ନଗର ସେ ଗୃହର ଅପେକ୍ଷାରେ ଆପଣ ଅଛନ୍ତି କି? ସେଇଟା ଆପଣଙ୍କ ରହିବାର ସ୍ଥାନ କି? ଏଇଟା ତ ଆପଣ ଜଗତର ଲୋକମାନଙ୍କ ଦ୍ୱାରା ବନେଇଛନ୍ତି, ଜଗତର ଅର୍ଥ ବିନିମୟରେ ବନେଇଛନ୍ତି, କିନ୍ତୁ ଗୋଟେ ଗୃହ ଅଛି ଯେଉଁ ଗୃହର ଶିଳ୍ପୀ ଏବଂ ନିର୍ମାତା ସ୍ୱୟଂ ଈଶ୍ୱର ଅଟନ୍ତି, ଯାହା ଚିରସ୍ଥାୟୀ ବାସସ୍ଥାନ ଅଟେ। ଯେଉଁମାନେ ମରିଛନ୍ତି ସେମାନେ ସେଇ ଗୃହ ଅଭିମୁଖେ ଯାତ୍ରା କରିଛନ୍ତି। ପ୍ରିୟମାନେ, କି ସୌଭାଗ୍ୟର ବିଷୟ ଅଟେ, ଏହା ଏକ ଆଶୀର୍ବାଦର ବିଷୟ ଅଟେ। ପ୍ରିୟମାନେ, ଆପଣମାନେ ବ୍ୟତିବ୍ୟସ୍ତ ହେଉଛନ୍ତି, କହୁଛନ୍ତି ଏତେ ସୁନ୍ଦର ଘର ବନେଇଲେ, ସେ ଉପଭୋଗ ମଧ୍ୟ କରିପାରିଲେ ନାହିଁ, ସେ ରହି ବି ପାରିଲେ ନାହିଁ, ଆଉ କିଛି ଦିନ ରହିଥିଲେ ହେଇଥାନ୍ତା। ପ୍ରିୟମାନେ, ଏଇଟା ଆପଣଙ୍କର ଚିରସ୍ଥାୟୀ ବାସସ୍ଥାନ ନୁହେଁ। ଗୋଟେ ବାସସ୍ଥାନ ଆପଣଙ୍କ ପାଇଁ ଅପେକ୍ଷା କରୁଛି। ଯେ ମରିଛି ପ୍ରଭୁଙ୍କ ଠାରେ ଥାଇକି ସେଇ ସ୍ଥାନ ନିମନ୍ତେ ସେମାନେ ବାହାରିଛନ୍ତି ଯିବା ପାଇଁ। ସେମାନେ ସେଇଠି ଦିନେ ସମ୍ପୂର୍ଣ୍ଣ ଭାବରେ ଗୃହୀତ ହେବେ, ସଦାକାଳ ସେଇ ଗୃହରେ ସେମାନେ ରହିବେ। ଏହା ଆଶୀର୍ବାଦ ନୁହେଁ କି? ତେବେ ଦୁଃଖିତ କାହିଁକି ଆପଣ? ତେବେ ଆପଣ ବିଚଳିତ କାହିଁକି? ତେବେ ଅଭିମାନ କାହିଁକି? ଅନେକେ ଏବେ ବାଇବଲ ପଢିବା ବନ୍ଦ କରିଦେଲେଣି, ପ୍ରାର୍ଥନା ଆସୁନାହାନ୍ତି, ପ୍ରାର୍ଥନାରେ ମନୋନିବେଶ କରୁନାହାନ୍ତି। କାରଣ ସେମାନେ ପ୍ରାର୍ଥନା କରିଥିଲେ, ଉପବାସ ପ୍ରାର୍ଥନା କରିଥିଲେ ଆପଣା ପ୍ରିୟଜନମାନଙ୍କୁ ବଞ୍ଚେଇବା ପାଇଁ। ଅନେକଙ୍କୁ ପ୍ରାର୍ଥନା ଅନୁରୋଧ ମଧ୍ୟ ଜଣାଇଥିଲେ, ତଥାପି ସେମାନେ ବଞ୍ଚି ନାହାନ୍ତି। ସେମାନେ କହୁଛନ୍ତି କାହିଁକି ପ୍ରଭୁ ସେ ମୃତ୍ୟୁ ଭୋଗ କଲେ, କୋଉଠି ଭୁଲ ଥିଲା? ଭୁଲ ନୁହେଁ ମୋର ପ୍ରିୟମାନେ, ତାଙ୍କ ପାଇଁ ଆଶୀର୍ବାଦ ଥିଲା ଯେ ଏଇ ପାପପୂର୍ଣ୍ଣ ଜଗତ ପରିତ୍ୟାଗ କରି ସେ ଆପଣ ଅନନ୍ତକାଳୀନ ଗୃହ ନିମନ୍ତେ ସେ ଯାତ୍ରା କରିଛନ୍ତି। ଏବଂ ଷଷ୍ଠ ଆଶୀର୍ବାଦ କଣ ମୃତ୍ୟୁର? ପ୍ରକାଶିତ ବାକ୍ୟ 14 ପର୍ବ ତାର 13 ପଦ ପୁଣି ଥରେ ପଢିବା। ସେ ପ୍ରକାଶିତ ବାକ୍ୟ 14 ପର୍ବ ତାର 13 ପଦ ଲେଖାଯାଉଛି, ପୁଣି ମୁଁ ସ୍ୱର୍ଗରୁ ଏହି ବାଣୀ ଶୁଣିଲି, ଲେଖ, ଯେଉଁମାନେ ଏଣିକି ପ୍ରଭୁଙ୍କ ଠାରେ ଥାଇ ମରନ୍ତି ସେମାନେ ଧନ୍ୟ। ହଁ, ଆତ୍ମା କହୁଅଛନ୍ତି, ସେମାନେ ଆପଣା ଆପଣା ପରିଶ୍ରମରୁ ବିଶ୍ରାମ ପ୍ରାପ୍ତ ହେବେ, କାରଣ ସେମାନଙ୍କ କର୍ମ ସେମାନଙ୍କର ଅନୁବର୍ତ୍ତୀ ହେବ। ଏହା ଏକ ବଡ଼ ଆଶୀର୍ବାଦ। କଣ? ସେମାନଙ୍କର କର୍ମ ସେମାନଙ୍କ ଅନୁବର୍ତ୍ତୀ ହେବ। ସେମାନଙ୍କ କର୍ମ ଅନୁସାରେ ସେମାନେ ଫଳ ପ୍ରାପ୍ତ ହେବେ, ଆଶୀର୍ବାଦ ପ୍ରାପ୍ତ ହେବେ। ଯେ ମରିଛି ସେଦିନ ଆଶୀର୍ବାଦ ପ୍ରାପ୍ତ ହେବ, ତାଙ୍କର କର୍ମ ତାଙ୍କର ଅନୁବର୍ତ୍ତୀ ହେବ। ଏହା ଷଷ୍ଠ ଆଶୀର୍ବାଦ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏହା ବୁଝିବା ପାଇଁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଆସିବେ, ତାଙ୍କ ଲୋକମାନଙ୍କ ପାଇଁ ସେ ଆଶୀର୍ବାଦ ନେଇକି ଆସିବେ, ପୁରସ୍କାର ନେଇକି ଆସିବେ। ଆଉ ସେ କହୁଛନ୍ତି ସ୍ପଷ୍ଟ ଭାବରେ, ପ୍ରକାଶିତ ବାକ୍ୟ 22 ପର୍ବ ତାର 12 ପଦ ଲେଖାଯାଏ, ଦେଖ ଆମ୍ଭେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି। ପ୍ରଭୁ ପରମେଶ୍ୱର ସେଇଦିନ ତାଙ୍କୁ ପୁରସ୍କୃତ କରିବେ। ଯେ ମରିଛନ୍ତି ପ୍ରଭୁଙ୍କ ଠାରେ ଥାଇକି, ପାପରୁ ପୃଥକ ରହିକି ଗୋଟେ ପବିତ୍ର ଜୀବନ କାଟିକି ଯେଉଁମାନେ ମରିଛନ୍ତି, ସେମାନଙ୍କ ପାଇଁ ଗୋଟେ ପୁରସ୍କାର ଅପେକ୍ଷା କରୁଛି। ଦିନ ଆସିବ, ଦିନେ ପ୍ରଭୁ କଣ କରିବେ? ଗୋଟେ ପୁରସ୍କାର ସମାରୋହ କରିବେ ଆଉ ସମସ୍ତେ ତାଙ୍କୁ ପୁରସ୍କୃତ ହେବାର ଦେଖିବେ। ସେ ଗୁପ୍ତରେ ଯୋଉ ଦାନ ଦେଇଛନ୍ତି, ଯୋଉ ପ୍ରାର୍ଥନା ଜୀବନ କାଟିଛନ୍ତି, ଯୋଉ କଷ୍ଟ ସ୍ୱୀକାର କରିଛନ୍ତି, ଯୋଉ ଦୁଃଖ ଦେଇକି ଯାଇଛନ୍ତି, ତାଙ୍କର ସେ ସବୁର କର୍ମର ପୁରସ୍କାର ସେଦିନେ ଭୋଗ କରିବେ। ଏହା ଷଷ୍ଠ ଆଶୀର୍ବାଦ ଅଟେ। ଏବଂ ସପ୍ତମ ଆଶୀର୍ବାଦ ମୁଁ କହିବା ପାଇଁ ଚାହେଁ ମୃତ୍ୟୁର। ଯୋହନ ତାର 5 ପର୍ବ ତାର 24 ପଦ, ଏଟା ଲେଖାଯାଏ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ଯେ ମୋହର ବାକ୍ୟ ଶୁଣି ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି। ପୁଣି ସେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି। କେତେ ବଡ଼ ବିଷୟ ମୋର ପ୍ରିୟମାନେ! ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଶୁଣି ପିତାଙ୍କ ଠାରେ ବିଶ୍ୱାସ କରିଛନ୍ତି, ସେମାନେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛନ୍ତି। ମୃତ୍ୟୁକୁ ଅତିକ୍ରମ କରି ସେମାନେ ଜୀବନରେ ପ୍ରବେଶ କରିଛନ୍ତି। ପ୍ରିୟମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ସେମାନେ ବିଶ୍ୱାସ କରିଛନ୍ତି, ଅନନ୍ତ ଜୀବନ ପ୍ରାପ୍ତ ହୋଇଛନ୍ତି, ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଛନ୍ତି, କାରଣ ସେମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ କରିଛନ୍ତି, ବିଶ୍ୱାସ ସ୍ଥିର ରହିଛନ୍ତି, ଅଟଳ ରହିଛନ୍ତି ମୃତ୍ୟୁ ପର୍ଯ୍ୟନ୍ତ। ଏହା ସେମାନଙ୍କ ପାଇଁ ଲାଭ ଅଟେ ଯେ ସେମାନେ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଛନ୍ତି ଆଉ ସେମାନଙ୍କ ନିମନ୍ତେ ମୃତ୍ୟୁ ଆଉ ଦ୍ୱିତୀୟ ମୃତ୍ୟୁ ନାହିଁ। ଯଦି ଆପଣ 28 ପଦ ଦେଖିବେ, ଲେଖାଯାଉଛି, ଏଥିରେ ଚମତ୍କୃତ ହୁଅ ନାହିଁ, କାରଣ ଯେଉଁ ସମୟରେ ସମାଧିସ୍ଥ ସମସ୍ତେ ତାହାଙ୍କ ସ୍ୱର ଶୁଣିବେ ଏବଂ ଯେଉଁମାନେ ସତ୍କର୍ମ କରିଅଛନ୍ତି ସେମାନେ ଜୀବନର ପୁନରୁତ୍ଥାନ ନିମନ୍ତେ ଓ ଯେଉଁମାନେ ଅସତ୍କର୍ମ କରିଅଛନ୍ତି ସେମାନେ ଦଣ୍ଡର ପୁନରୁତ୍ଥାନ ନିମନ୍ତେ ବାହାର ହୋଇ ଆସିବେ। ଏପରି ସମୟ ଆସୁଅଛି। ଯେଉଁମାନେ ଖ୍ରୀଷ୍ଟଙ୍କ ଠାରେ ଥାଇ ମରିଛନ୍ତି ପ୍ରିୟମାନେ, ସେମାନଙ୍କର ସତ୍କର୍ମ ସେମାନଙ୍କ ଅନୁବର୍ତ୍ତୀ ହେବ।